ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଆଙ୍ଗ୍ଲୋ ମାଇସୋର ୱାର୍, ଟିପୁ ସୁଲତାନଙ୍କ ବିଷୟରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଆଉ କ'ଣ କ'ଣ ପଢ଼ିଥିଲେ, କେଉଁ କେଉଁ ଟ୍ରିଟି ସବୁ ସାଇନ୍ ହେଇଥିଲା ଆଉ ପରୀକ୍ଷା ପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଥିଲା, ପୁରା ଡିଟେଲ୍ସରେ ଆମେ ପଢ଼ିଥିଲେ। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ଯାଇକି ପ୍ଲେ ଲିଷ୍ଟକୁ ଦେଖିନିଅ, କାରଣ ଆମେ ହିଷ୍ଟ୍ରିକୁ ପୁରା ଷ୍ଟୋରି ଭଳିଆ ପଢ଼ୁଛେ। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ତାହେଲେ ଆଜି ଯେଉଁଟା ପଢ଼ା ହେବ ଟିକେ ବୁଝିବାରେ ଅସୁବିଧା ହେବ। ତ ସମସ୍ତେ ପ୍ଲେ ଲିଷ୍ଟକୁ ଯାଅ, ଡେ 1, ଡେ 2 ସିରିଏଲ୍ ୱାଇଜ୍ରେ ସମସ୍ତେ ଫଲୋ କରି କରି ଆସ। ଠିକ୍ ଅଛି? ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ମରାଠାମାନଙ୍କ ବିଷୟରେ ପଢ଼ିବା ଆଉ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ଜାଣିବା ଆଉ କେଉଁ କେଉଁ ଟ୍ରିଟି ସବୁ ସାଇନ୍ ହେଇଥିଲା ସେ ବିଷୟରେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ଯେତେବେଳେ ତୁମର ଆଙ୍ଗ୍ଲୋ ୱାର୍ଡ଼ଟା ଦେଖିବ, ତୁମେ ବୁଝିନେବ ସେମାନେ ଇଂରେଜ। କ'ଣ? ଆଙ୍ଗ୍ଲୋ ମାନେ ଇଂରେଜ। ଠିକ୍ ଅଛି? ତ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ଜାଣିବା ପୂର୍ବରୁ ଏଇଠି ଗୋଟେ ଜିନିଷ କହୁଛି, ମନ ଦେଇକି ଶୁଣ। ମରାଠା ମାନେ ପୁରା ପାୱାରଫୁଲ୍ ଥିଲେ। କ'ଣ ଥିଲେ? ପୁରା ପାୱାରଫୁଲ୍ ଥିଲେ। କିନ୍ତୁ ଏମିତି ଗୋଟେ ଯୁଦ୍ଧ ହେଲା, ସେ ଯୁଦ୍ଧ ପରେ ସେମାନେ ହାରିଗଲେ ଆଉ ଟିକେ ଦୁର୍ବଳ ହେଇଗଲେ। କ'ଣ ହେଇଗଲେ? ଦୁର୍ବଳ ହେଇଗଲେ। ମୁଁ ତ କେଉଁ ବିଷୟରେ କହୁଛି ତୁମକୁ? ପାନିପଥ ଯୁଦ୍ଧ ବିଷୟରେ କହୁଛି। କେଉଁ ବିଷୟରେ? ପାନିପଥ। ଫାଷ୍ଟ ପାନିପଥ ହେଇଥିଲା 1526ରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ। ସେକେଣ୍ଡ ପାନିପଥ ହେଇଥିଲା 1556ରେ ଆକବର ଆଉ ହେମୁଙ୍କ ମଧ୍ୟରେ। କିନ୍ତୁ ଆମକୁ କେଉଁଟା ଇମ୍ପୋର୍ଟାଣ୍ଟ ଜାଣିବା ଦରକାର? ଏଇ ଥାର୍ଡ଼ ପାନିପଥ, ଯେଉଁଟା 1761ରେ ହେଇଥିଲା, 1761ରେ। ତ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ଦେଖ। ଏଇ ଯେଉଁ ଜାଗାଟା ଅଛି କ'ଣ? ଦୁରାନୀ ଏମ୍ପାୟାର। ଠିକ୍ ଅଛି? ଏଇଟାକୁ ଶାସନ କିଏ କରୁଥିଲେ? ଅହମ୍ମଦ ଶାହ ଅବଦାଲି। ମରାଠାମାନେ ଚାହୁଁଥିଲେ ଏଇ ଜାଗାଟାକୁ କ୍ୟାପଚର୍ କରିବାକୁ। କେଉଁ ଜାଗାଟାକୁ? ଏଇ ଦୁରାନୀ ଏମ୍ପାୟାରକୁ। ତ ସେଥିପାଇଁ କ'ଣ ହେଲା? ମରାଠା ଆଉ ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ଆମର ହେଇଥିଲା ଥାର୍ଡ଼ ପାନିପଥ 1761ରେ, ଯେଉଁଥିରେ ଅହମ୍ମଦ ଶାହ ଅବଦାଲି ଜିତି ଯାଇଥିଲେ। କିଏ ଜିତି ଯାଇଥିଲେ? ଅହମ୍ମଦ ଶାହ ଅବଦାଲି। ଆଉ ମରାଠା ହାରି ଯାଇଥିଲେ। ମରାଠା ଯେତେବେଳେ ହାରିଗଲେ ଥାର୍ଡ଼ ପାନିପଥ, ସେମାନେ ୱିକ୍ ହେଇଗଲେ, ଦୁର୍ବଳ ହେଇଗଲେ। ଠିକ୍ ଅଛି? ଆର ଫାଇଦା କିଏ ଉଠେଇବେ? ଇଂରେଜମାନେ ଉଠେଇବେ। ଆଙ୍ଗ୍ଲୋ ୱାର୍ଡ଼ ଯେତେବେଳେ ଆସିବ, ଇଂରେଜ। ଠିକ୍ ଅଛି? ଆଉ ଥରେ କହୁଛି, ମନ ଦେଇକି ଶୁଣ। ଫାଷ୍ଟ ପାନିପଥ, ସେକେଣ୍ଡ ପାନିପଥ ଏତେ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଡେଟ୍ ମନେ ରଖିଥା, 1526, 1556। ଇମ୍ପୋର୍ଟାଣ୍ଟ କେଉଁଟା? ଏଇ 1761ଟା। ଏଇଥିରେ କ'ଣ କହୁଥିଲେ? ଏଇ ମରାଠାମାନେ ଦୁରାନୀ ଏମ୍ପାୟାରକୁ କ୍ୟାପଚର୍ କରିବାକୁ ଚାହୁଁଥିଲେ। ଆଉ ଦୁରାନୀ ଏମ୍ପାୟାରର ଲିଡର କିଏ ଥିଲେ? ଶାସକ କିଏ ଥିଲେ? ଅହମ୍ମଦ ଶାହ ଅବଦାଲି। ଯେତେବେଳେ ଥାର୍ଡ଼ ପାନିପଥ ହେଲା 1761ରେ, ଅହମ୍ମଦ ଶାହ ଅବଦାଲି ଜିତିଗଲେ ଆଉ ମରାଠାମାନେ ହାରିଗଲେ। ହାରିଲା ପରେ ସେମାନେ ଦୁର୍ବଳ ହେଇଗଲେ ବା ୱିକ୍ ହେଇଗଲେ, ଯାହାର ଫାଇଦା କିଏ ଉଠେଇବେ? ଇଂରେଜମାନେ ଉଠେଇବେ। ଚାଲ, ଏବେ ଦେଖିବା ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ। ଠିକ୍ ଅଛି? ତା ପୂର୍ବରୁ ମରାଠାମାନେ ଅଲଗା ଅଲଗା ହେଇକି ରହୁଥିଲେ। କ'ଣ? ଅଲଗା ଅଲଗା ହେଇକି ରହୁଥିଲେ। କେମିତି ଦେଖ। ଗ୍ୱାଲିୟରରେ ଯେଉଁ ମରାଠା ରହୁଥିଲେ ତାଙ୍କୁ କ'ଣ କୁହାହେଉଥିଲା? ସିନ୍ଧିଆ। ତାପରେ ଇନ୍ଦୋରରେ ଯେଉଁ ମରାଠା ରହୁଥିଲେ ତାଙ୍କୁ କୁହାହେଉଥିଲା ହୋଲକର। ଆଉ ବରୋଦାରେ ଯେଉଁ ମରାଠାମାନେ ରହୁଥିଲେ ତାଙ୍କୁ କୁହାହେଉଥିଲା ଗାଇକୱାଡ଼। ଆଉ ନାଗପୁରରେ ଯେଉଁ ମରାଠାମାନେ ରହୁଥିଲେ ତାଙ୍କୁ କୁହାହେଉଥିଲା ଭୋନ୍ସଲେ। ଆଉ ପୁନେରେ ଯେଉଁମାନେ ରହୁଥିଲେ ପେଶୁଆ। ଏଇ ସବୁ ମରାଠାମାନଙ୍କ ଭିତରୁ ସବୁଠୁ ପାୱାରଫୁଲ୍ କିଏ ଥିଲେ? ପେଶୁଆ ଥିଲେ, ଯିଏ ପୁନେରେ ରହୁଥିଲେ। ଠିକ୍ ଅଛି? ଏତିକି ବୁଝିଗଲେ, କ୍ଲିଅର? ତ ଏବେ ଆମେ ଆଙ୍ଗ୍ଲୋ ମରାଠା ୱାର୍ ବିଷୟରେ ପଢ଼ିବା। ଆଙ୍ଗ୍ଲୋ ମରାଠା ୱାର୍, ଆଙ୍ଗ୍ଲୋ ମାନେ ଇଂରେଜ, ମରାଠା ମାନେ ମରାଠା। ଠିକ୍ ଅଛି ନା ନାଇଁ? ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଲା 1775ରୁ 1782। କେତେ? 1775ରେ ଷ୍ଟାର୍ଟ ହେଲା, 1782 ପର୍ଯ୍ୟନ୍ତ ଚାଲିଲା। ଏଇ ଯୁଦ୍ଧରେ, ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ରେ କେହି ଜିତିଲେନି। କ'ଣ? ସମସ୍ତେ ପାୱାରଫୁଲ୍ ଥିଲେ, କେହି ଜିତିଲେନି। ଠିକ୍ ଅଛି? ଏଠି ଇଂରେଜମାନେ ହାରି ଯାଇଥାନ୍ତେ ଯଦି ଆମର ପାନିପଥ ଥାର୍ଡ଼ରେ ସେମାନେ ୱିକ୍ ହେଇନଥାନ୍ତେ। ଠିକ୍ ଅଛି? ତ ସେମାନେ ୱିକ୍ ହେଇଯାଇଥିଲେ, ତଥାପି ପାୱାରଫୁଲ୍ ଥିଲେ। ଠିକ୍ ଅଛି ନା ନାହିଁ? ତ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ଯେତେବେଳେ ହେଲା, କେହି ଜିତିଲେନି। ଯେତେବେଳେ କେହି ଜିତିଲେନି, ଗୋଟେ ଟ୍ରିଟି ସାଇନ୍ ହେଲା। କ'ଣ? ଟ୍ରିଟି ଅଫ୍ ସାଲବାଇ। କ'ଣ? ଟ୍ରିଟି ଅଫ୍ ସାଲବାଇ ସାଇନ୍ ହେଲା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ପରେ କି ଆମେ ଯୁଦ୍ଧ କରିବାନି 20 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ? ଇଂରେଜମାନେ ଆମକୁ ମାନେ ମରାଠାମାନଙ୍କୁ ଆଟାକ୍ କରିବେନି, ମରାଠାମାନେ ଇଂରେଜମାନଙ୍କୁ ଆଟାକ୍ କରିବେନି। କେତେ ବର୍ଷ? 20 ବର୍ଷ ପର୍ଯ୍ୟନ୍ତ କେହି କାହାକୁ ଆଟାକ୍ କରିବେନି। ଏ ଟ୍ରିଟିରେ ପୁରା ଲେଖା ହେଇଥିଲା। ଠିକ୍ ଅଛି? ତାର 20 ବର୍ଷ ଗଲା, ବିତିଗଲା। 1803ରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଷ୍ଟାର୍ଟ ହେଲା, ଯେଉଁଥିରେ ମରାଠାମାନେ, କିଛି ମରାଠା ହାରିଗଲେ। କ'ଣ? କାହିଁକିନା ମରାଠାମାନେ ଅଲଗା ଅଲଗା ହେଇକି ରହୁଥିଲେ, ତ ସେମାନେ ଏକାଥରେ ସମସ୍ତଙ୍କୁ ଆଟାକ୍ କରିକି ମାନେ ଜଣକୁ ଜଣକୁ ଆଟାକ୍ କରିବା ଷ୍ଟାର୍ଟ କଲେ। ତ ଏଇ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଲା 1803ରୁ 5, 2 ବର୍ଷ, ଏଇଥିରେ କିଛି ମରାଠା ହାରିଗଲେ, ଯାହାଫଳରେ ଓଡ଼ିଶା, ଆଗ୍ରା ଆଉ ଦିଲ୍ଲୀ ଇଂରେଜମାନଙ୍କ ଅକ୍ତିଆରକୁ ଆସିଲା ବା ଇଂରେଜମାନେ ତାକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେ, କାରଣ ସେମାନେ ଜିତିଲେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ରେ କିଛି ଜାଗାରେ ସେମାନେ ଜିତିଗଲେ, ଠିକ୍ ଅଛି ନା ନାଇଁ? ଜିତିଗଲେ। ତାପରେ କ'ଣ ହେଲା? ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ଯେତେବେଳେ ହେଲା 1817 ଆଉ 1819ରେ, ସେମାନେ ସମସ୍ତଙ୍କୁ ହରେଇ ଦେଲେ। ପୁନେରେ ଯେଉଁ ଥିଲେ ପେଶୁଆ, ତାଙ୍କୁ ବି ହରେଇ ଦେଲେ, ବୁଝ ନା ନାଇଁ? ସମସ୍ତଙ୍କୁ ହରେଇ ଦେଲେ। ତାପରେ ସେମାନେ ପେଶୁଆମାନଙ୍କୁ ମାରିଲେନି, ତାଙ୍କୁ କାନପୁର ପଠେଇଦେଲେ। କହିଲେ, ତୁମେ କାନପୁରରେ ଯାଅ ରୁହ, ତୁମକୁ ଆମେ ପେନସନ୍ ଦେବୁ, ପେନସନ୍ରେ ବଞ୍ଚିବ। ଏଇଟା ଆମର ପରୀକ୍ଷାରେ କୋଶ୍ଚିନ୍ ପଚାରିଥିଲା, ଆମର ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ପରେ ଆମର ମରାଠାମାନଙ୍କର ସିଚୁଏସନ୍ କ'ଣ ଥିଲା? ତାଙ୍କୁ ଇଂରେଜମାନେ କାନପୁର ପଠାଇ ଦେଇଥିଲେ ପେନସନ୍ରେ ବଞ୍ଚିବା ପାଇଁ। ଏଇଟା ତ ଆନ୍ସର୍ ଥିଲା, ବୁଝୁଛ ନା ନାଇଁ? ତ ଆଙ୍ଗ୍ଲୋ ମରାଠା ୱାର୍କୁ ଆମେ ଡିଟେଲ୍ସରେ ପଢ଼ିଦେଲେ। ଆଉ ଥରେ ଖାଲି ତୁମ ରିଭିଜନ୍ କରିଦେଉଛି, ଦେଖ, ମନ ଦେଇକି ଦେଖ। ପାନିପଥ କେତେ ହେଇଥିଲା? 1526, 1556, 1761ରେ। 1761ରେ ମରାଠାମାନେ ହାରି ଯାଇଥିଲେ, କାହିଁକିନା ଅହମ୍ମଦ ଶାହ ଅବଦାଲି ଜିତି ଯାଇଥିଲେ। ତାପରେ ମରାଠାମାନେ ଟିକେ ୱିକ୍ ହେଇଯାଇଥିଲେ। ଆମର ସବୁ କିଛି କିଛି ଜାଗାରେ ମରାଠାମାନେ ରହୁଥିଲେ ଆଉ ତାଙ୍କୁ ଅଲଗା ଅଲଗା ନାଁରେ ଡକା ହେଉଥିଲା। ଏମିତି ଗୁଆଲିୟରରେ ଯେଉଁ ମରାଠାମାନେ ରହୁଥିଲେ ତାଙ୍କୁ ସିନ୍ଧିଆ, ଇନ୍ଦୋରରେ ହୋଲକର, ବରୋଦାରେ ଗାଇକୱାଡ଼, ନାଗପୁରରେ ଭୋନ୍ସଲେ, ପୁନେରେ ପେଶୁଆ। ସବୁଠୁ ପାୱାରଫୁଲ୍ ଥିଲେ ପେଶୁଆ, ଠିକ୍ ଅଛି ନା ନାଇଁ? ତାପରେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାରରେ କେହି ଜିତି ନଥିଲେ, ଯେଉଁଟା 1775ରୁ 82 ହେଇଥିଲା। ପରୀକ୍ଷାରେ ପଚାରିବ, ସବୁବେଳେ ପଚାରିବ, ଆଇଦର 1775 ଲେଖା ହେଇଥିବ, ନହେଲେ 82 ଲେଖା ହେଇଥିବ, ଦେଖିବ, ଠିକ୍ ଅଛି? 1775ରୁ କେତେ 1782 ପର୍ଯ୍ୟନ୍ତ ହେଇଥିଲା। ଆଉ ଏଥିରେ କେହି ଜିତି ନଥିଲେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାରରେ। ସେଥିପାଇଁ ଟ୍ରିଟି ଅଫ୍ ସାଲାବାଇ ସାଇନ୍ ହେଇଥିଲା କି 20 ବର୍ଷ କେହି କାହାକୁ ଆଟାକ୍ କରିବେନି। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରରେ ମରାଠାମାନେ କିଛି ଜାଗାରେ ହାରି ଯାଇଥିଲେ, ଯାହାଫଳରେ ଓଡ଼ିଶା, ଆଗ୍ରା ଓ ଦିଲ୍ଲୀ ଇଂରେଜମାନଙ୍କ ହାତକୁ ଚାଲି ଯାଇଥିଲା। ଆଉ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାରରେ ପେଶୁଆମାନେ ପୁରା ହାରି ଯାଇଥିଲେ। ଆଉ ପେଶୁଆମାନେ ସବୁ ମରାଠାମାନେ ପୁରା ସବୁ ମରାଠାମାନେ ହାରି ଯାଇଥିଲେ ପୁରା। ପେଶୁଆ ସବୁଠୁ ପାୱାରଫୁଲ୍ ଥିଲେ, ସିଏ ବି ହାରି ଯାଇଥିଲେ। ଆଉ ପେଶୁଆମାନଙ୍କୁ କାନପୁର ପଠାଯାଇଥିଲା ପେନସନରେ ବଞ୍ଚିବା ପାଇଁ। ଏତିକି ହେଉଛି ମରାଠାମାନଙ୍କର ଷ୍ଟୋରି। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ଲେଖିବ, ମୁଁ ଡାଉଟ୍ କ୍ଲିୟର୍ କରିଦେବି। ତ ମୋତେ ପାଖାପାଖି ଲାଗୁଛି ସମସ୍ତେ ବୁଝିଗଲ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ୍ଲେମ୍ ଟୁ ପାରାମାଉଣ୍ଟସି ବିଷୟରେ, ଯେଉଁଥିରେ ଆମେ ଲର୍ଡ଼ ହାଷ୍ଟିଂ ବିଷୟରେ ପଢ଼ିବା ପୁରା ଡିଟେଲ୍ସରେ। ମୁଁ ଆଶା କରୁଛି କି ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye. ଆଉ ଗୋଟେ ସ୍ମାଇଲ୍ ବି କରିଦିଅ, ଠିକ୍ ଅଛି ନା ନାହିଁ?